ବେସରକାରୀ ଅଧ୍ୟାପକଙ୍କ ସରକାରୀ ଅନୁଦାନ ପରିସରଭୁକ୍ତ ପାଇଁ ଦାବି। ଅଦ୍ୟ 12/10/2025 ତାରିଖ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ OSNLEA Kalahandi ଶାଖା ତରଫରୁ ଅଧ୍ୟାପକ ଲକ୍ଷ୍ମୀକାନ୍ତ ବେହେରା, ଜିଲ୍ଲା ସଂଯୋଜକ କଳାହାଣ୍ଡିଙ୍କ ନେତୃତ୍ୱରେ ହୋଟେଲ ମିଡଟାଉନ୍ ଭବାନୀପାଟଣାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସୂଚନାଯୋଗ୍ୟ, ବେସରକାରୀ ଅନୁଦାନ ପ୍ରାପ୍ତ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟମାନଙ୍କରେ ପରିଚାଳନା କମିଟି ଦ୍ୱାରା 1 ଜୁନ୍ 2008ରୁ 1 ଜୁନ୍ 2018 ମଧ୍ୟରେ ନିଯୁକ୍ତି ସମସ୍ତ ଅଧ୍ୟାପକ କର୍ମଚାରୀମାନଙ୍କୁ ଅନୁଦାନ ପରିସରଭୁକ୍ତ କରିବା ପାଇଁ ସଂଘର ବାରମ୍ବାର ଦାବି ସତ୍ତ୍ୱେ ସରକାର କୌଣସି ନିଷ୍ପତ୍ତି ନେଲେ ନାହିଁ। ତେଣୁ ସଂଘ ଅଗଷ୍ଟ 16 ତାରିଖରୁ ସମସ୍ତ ମହାବିଦ୍ୟାଳୟ ସ୍ତରରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ପ୍ରାୟ 32 ଦିନ ପର୍ଯ୍ୟନ୍ତ ସରକାର କର୍ମଚାରୀ ମହାବିଦ୍ୟାଳୟ ଫାଟକ ସମ୍ମୁଖରେ ଧାରଣା ଦେଇଥିଲେ। ସ୍ୱଳ୍ପ ଦରମା ବା ପାରିଶ୍ରମିକ ପାଇଁ ନିଜର ଜୀବନ ଧାରଣ ତଥା ପରିବାର ଭରଣ ପୋଷଣ ପାଇଁ ବାଧ୍ୟ ହୋଇ ଧାରଣା ଦେଇଥିଲେ। କିନ୍ତୁ ସରକାର ନିଦାବିଷ୍ଣୁ ସାଜିଥିଲେ। ପରିଶେଷରେ ସେପ୍ଟେମ୍ବର 18 ତାରିଖରେ ଗାନ୍ଧୀ ମାର୍ଗରେ କର ବା ମର ସମାବେଶ ହୋଇଥିଲା। ତାପରେ ସଂଘର ସଭାପତି ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ଦାସ ସେପ୍ଟେମ୍ବର 19 ତାରିଖରେ ଆମରଣ ଅନଶନରେ ବସିଥିଲେ। ଲୋକଙ୍କ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପ୍ରତ୍ୟକ୍ଷ ହସ୍ତକ୍ଷେପ ପରେ ତାଙ୍କ ପ୍ରତିନିଧି ମାନ୍ୟବର ବିଧାୟକ ପିପିଲି ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ, ମାନ୍ୟବର ବିଧାୟକ ଏକାମ୍ର ବାବୁ ସିଂ ଏବଂ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ ଉପସ୍ଥିତ ରହି ଏକ ଲିଖିତ ପ୍ରତିଶ୍ରୁତି ଦେଲେ ଯେ ଆସନ୍ତା ଅକ୍ଟୋବର 10ରୁ ଅକ୍ଟୋବର 20 ମଧ୍ୟରେ ସଂଘ ସହିତ ଆଲୋଚନା କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଉପରେ ଆସ୍ଥା ପ୍ରକଟ କରି ସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଥିଲା। ସରକାରଙ୍କଠାରେ ଅନୁରୋଧ, ଲିଖିତ ପ୍ରତିଶ୍ରୁତି ମୁତାବକ ଚଳିତ ମାସ 10ରୁ 20 ତାରିଖ ମଧ୍ୟରେ ସଂଘକୁ ଆଲୋଚନା ପାଇଁ ଡକାଯାଉ। ଯଦି ସରକାର ଏଥିପାଇଁ କିଛି ବ୍ୟତିକ୍ରମ କରନ୍ତି, ତାହାହେଲେ ସଂଘ ପୁନର୍ବାର ଆନ୍ଦୋଳନକୁ ଓହ୍ଲାଇବ। ସର୍ବଶେଷରେ ସରକାର ମହାବିଦ୍ୟାଳୟ ସମସ୍ତ ଅଧ୍ୟାପକ ଓ କର୍ମଚାରୀଙ୍କୁ ଅନୁଦାନ ପରିସରଭୁକ୍ତ କରନ୍ତୁ ଏବଂ ନିଜର ପ୍ରତିଶ୍ରୁତି ରକ୍ଷା କରନ୍ତୁ, ଏହା ଆମର ଆଶା ଓ ଦୃଢ଼ ବିଶ୍ୱାସ। ଆଜିକାର ପ୍ରେସ୍ ବିବୃତ୍ତିରେ ଯୋଗଦାନ କରିଛନ୍ତି ଅଧ୍ୟାପକ ଲକ୍ଷ୍ମୀକାନ୍ତ ବେହେରା, ଅଧ୍ୟାପକ ସଚିନ କୁମାର ସାହୁ, ଅଧ୍ୟାପିକା ସୁସ୍ମିତା ପଣ୍ଡା, ଅଧ୍ୟାପକ ଦେବେନ୍ଦ୍ର ସୁନାନୀ, ଅଧ୍ୟାପକ ଥବିର ନାୟକ, ଅଧ୍ୟାପକ ଗିରିରାଜ ଗହିର, ଅଧ୍ୟାପକ ରଶ୍ମିରଞ୍ଜନ ମିଶ୍ର, ଅଧ୍ୟାପକ ହେମନ୍ତ କୁମାର ରଣା, ଅଧ୍ୟାପକ ପୁଣ୍ୟତୋୟ ପାଢ଼ୀ, ଅଧ୍ୟାପିକା ବେବିନା ମୁଣ୍ଡ, ଅଧ୍ୟାପିକା ସୁଜିତ କୁମାର ପଣ୍ଡା ଓ ଅଧ୍ୟାପକ ଜୟନ୍ତ ବାଗ ଉପସ୍ଥିତ ଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ସାମ୍ବାଦିକ ସମ୍ମିଳନୀ ସାର୍ ଆଭିମୁଖ୍ୟ ହେଲା ସାର୍, 2008ରୁ 18 ମସିହା ମଧ୍ୟରେ ନିଯୁକ୍ତି ପାଇଥିବା ସମସ୍ତ କର୍ମଚାରୀମାନଙ୍କୁ ଜେ ପ୍ରଦାନ କରିବାର ଆଜି ହେଉଛି ସାର୍ ତାର ଆଭିମୁଖ୍ୟ। ସାର୍, ଜିଲ୍ଲାରେ ସାର୍ 60ରୁ ଉର୍ଦ୍ଧ୍ୱ ହେବେ ସାର୍, ଆଉ ସାରା ଓଡ଼ିଶାରେ ଆମର 7000 ଉର୍ଦ୍ଧ୍ୱ ହେବେ। ପ୍ରତିକ୍ରିୟା ସାର୍, ସେ ଆମକୁ ସାର୍ ଠକିରେ ସାର୍ ଚାଲିଗଲେ। ସେ ଆମ ସାର୍ ଆମକୁ କରିବେ କରିବେ ବୋଲେ ଆଉ କିଛି କଲେ ନାହିଁ।
ବର୍ତ୍ତମାନ ସରକାର ସାର୍ ଆମକୁ ସାର୍ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ଆମର ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଏବଂ ଭୁବନେଶ୍ୱର ବିଧାୟକ ଏକାମ୍ର ବାବୁ ସିଂଙ୍କର ମିଳିତ ଉଦ୍ୟମ ଏବଂ ଶିକ୍ଷା ନିର୍ଦ୍ଦେଶକଙ୍କ ଦ୍ୱାରା ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି, ସଂଘ ସହିତ ସକାରାତ୍ମକ ଆଲୋଚନା ହେବ ବୋଲି। ଆଜ୍ଞା, ପ୍ରତିଶ୍ରୁତି ସାର୍ ଅକ୍ଟୋବର 10ରୁ ଅକ୍ଟୋବର 20 ମଧ୍ୟରେ ଦିଆହେଇଥିଲା। ପୁରା ଆଶାବାଦୀ ଯେହେତୁ ସାର୍ ଏଇଟା ସାର୍ ଲିଖିତ ପ୍ରତିଶ୍ରୁତି ସାର୍। ହଁ ସାର୍, ପୂର୍ବରୁ ବହୁତ ଥର ସାର୍ ଆମର ବିଧାନସଭା ଘେରା ହେଇଛି, ଆମରଣ ଅନଶନ ହେଇଛି। ଆପଣଙ୍କ 1.5 ଲକ୍ଷ ଦସ୍ତାବିଜ ଆମର ସାଇନ୍ ଦିଆଯାଇଛି। ଆମର ମତ ମନ୍ତବ୍ୟ ସାର୍ ଚାଲିଛି। ଆଉ ସାର୍, ଆପଣଙ୍କର ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରେ ଆମେ ସାର୍ 12 ଥର ଭେଟିଛୁ ମୁଖ୍ୟମନ୍ତ୍ରୀଙ୍କୁ। ନାଇଁ ସାର୍, ଆନ୍ତରିକତା ଅଛି ବୋଲି ତ ସାର୍ ଆଜି ଆମେ ସାର୍ ଆଶାବାଦୀ ସାର୍। ସାର୍, ଯଦି ସାର୍ ଦାବି ପୂରଣ ନହେଲେ ସାର୍ ଅକ୍ଟୋବର 20ରେ ସାର୍ ରାଜରାସ୍ତାରେ ସାର୍ ଗୁରୁ ଗର୍ଜନ କରିବୁ ସାର୍। ଆଉ ଥରେ ସାର୍ ଆମର ଆନ୍ଦୋଳନ ସାର୍ ଓହ୍ଲେଇବୁ। କିନ୍ତୁ ସାର୍ ଆମେ ଆଶାବାଦୀ ସାର୍, ଆପଣମାନଙ୍କ ଦ୍ୱାରା ସରକାରକୁ ସାର୍ ବିନମ୍ର ଅନୁରୋଧ କରୁଛୁ, ଆମର ଦାବିକୁ ଶୀଘ୍ର ପୂରଣ କରନ୍ତୁ। ସମାନ କାମକୁ ସମାନ ଦରମା ହଉ ଆଉ 2008ରୁ 18 ମଧ୍ୟରେ ପାଇଥିବା ସମସ୍ତ କର୍ମଚାରୀଙ୍କୁ ଜିଆଇ ପ୍ରଦାନ କରନ୍ତୁ।